ବିରିବୋଲାଇ ଗ୍ରାମ୍ୟ ଜମିକୁ ସୋଲଗାଁ ର ବ୍ୟକ୍ତି ଜବରଦଖଲ, ବିରିବୋଲାଇ ଗାଁ ଲୋକଙ୍କ ବିରୋଧ। ଉଚ୍ଛେଦ ଦାବିରେ ଜାତୀୟ ରାଜପଥ 149 ଭେଜିଆ ଶିବ ମନ୍ଦିର ନିକଟରେ ଅବରୋଧ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ତହସିଲ ଅଧୀନ ବିରିବୋଲାଇ ଗ୍ରାମ୍ୟ ଗୋଚର ଜମିକୁ ସୋଲଗାଁ ର ଚେମୁ ସାହୁ ଜବରଦଖଲ କରି ଗୃହ ନିର୍ମାଣକୁ ଗ୍ରାମବାସୀ ବିରୋଧ କରିବା ସହିତ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ବିଚାର କରିବା ଦାବି କରୁଥିବା ବେଳେ କୌଣସି ପ୍ରତିକାର ନ ହେବାରୁ ବିରିବୋଲାଇ ଗାଁର ଲୋକମାନେ ଭେଜିଆ ଶିବ ମନ୍ଦିର ନିକଟରେ ଜାତୀୟ ରାଜପଥ 149କୁ ଅବରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଗ୍ରାମର ସେହି ଜାଗାରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅଛି। ବର୍ତ୍ତମାନ ପରିସ୍ଥିତିରେ ସେହି ଜାଗାରେ ଗାଁର ଗାଈଗୋରୁ ମଧ୍ୟ ଖାଦ୍ୟ ସଂଗ୍ରହ କରୁଛନ୍ତି। ଗ୍ରାମ ତରଫରୁ ସେହି ଜାଗାରେ ଏକ ପାର୍କ ନିର୍ମାଣ ପାଇଁ ପଞ୍ଚାୟତକୁ ପ୍ରସ୍ତାବ ଦିଆଯାଇଥିଲା। ପୂର୍ବରୁ ଗ୍ରାମବାସୀ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ ସାଙ୍ଗକୁ ଚେତାବନୀ ମଧ୍ୟ ଦେଇଥିଲେ, ଜବରଦଖଲ କରିଥିବା ବ୍ୟକ୍ତିଙ୍କୁ 7 ଦିନ ମଧ୍ୟରେ ଜାଗାରୁ ଉଚ୍ଛେଦ କରାନଗଲେ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ପାଇଁ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଗାଁର ଲୋକମାନେ ଜାତୀୟ ରାଜପଥ 149କୁ ଭେଜିଆ ଶିବ ମନ୍ଦିର ଛକ ନିକଟରେ ଅବରୋଧ କରିଛନ୍ତି। ଉଚ୍ଛେଦ ନ ହେବା ଯାଏ ଏମିତି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଶ୍ରୀ ବସନ୍ତ କୁମାର ସାହୁ, ଗ୍ରାମ ସଭାପତି।
କ'ଣ ପାଇଁ ଆଜି ରାଜପଥ ଅବରୋଧ କରିଛନ୍ତି?
ଆଜ୍ଞା, ସୋଲଗାଁର କେତେକ ମୁଷ୍ଟିମେୟ ବ୍ୟକ୍ତି ଆମ ଗୋଚର ଏବଂ ସରକାରୀ ଜାଗାକୁ ଜୋର ଜବରଦସ୍ତ ଘର କରିବା ଲାଗିଛନ୍ତି। ଯାହାଫଳରେ ଆମ ଗାଈ ଗୋରୁ ଚରିବା ପାଇଁ ବହୁତ ଅସୁବିଧା ହେଉଛି। ସେମାନେ ସେ ଗାଈ ଗୋରୁକୁ ବାଡ଼ି ଧରି ତୋଡ଼ୁଛନ୍ତି, ମାରପିଟ କରୁଛନ୍ତି। ସେଇଥିପାଇଁ ଆମର ଦାବି ବାରମ୍ବାର ସରକାରକୁ ଜଣାଇଲେ ସତ୍ତ୍ୱେ ସେମାନେ ଘର କରି ଚାଲିଛନ୍ତି, କେହି ଆମ କଥା ବୁଝୁନାହାନ୍ତି। ତେଣୁ ସେଇଥିପାଇଁ ଆଜି ଆମେ ରାଜରାସ୍ତା ଅବରୋଧ କରିଅଛୁ। ଯେପର୍ଯ୍ୟନ୍ତ ସେମାନେ ଆମ ଦାବି ପୂରଣ କରୁନା ନ ବୁଝିବେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
ଆଜ୍ଞା, ପରିଚୟଟା?
ମୋ ନାଁ ଶ୍ରୀ ଭୁବନେଶ୍ୱର ସାହୁ, ଘର ବିରିବୋଲେଇ।
କ'ଣ ପାଇଁ ଆଜି ଜାତୀୟ ରାଜପଥ ଅବରୋଧ?
ଆମର ଦାବି ହେଉଛି ଯେ ବିରିବୋଲେଇ ଗାଁର ଗୋଚର ଏବଂ ସରକାରୀ ଜମିକୁ ସୋଲଗାଁର କିଛି ମୁଷ୍ଟିମେୟ ଲୋକ ବାରମ୍ବାର ପ୍ରତିରୋଧ କଲେ ମଧ୍ୟ ସବୁବେଳେ ଘର ତିଆରି କରିବାରେ ଲାଗିଛନ୍ତି ଏବଂ ଆମର ଗାଈ ଗୋରୁ ଯେତେ ସବୁ ଚରିଗଲେ ମଧ୍ୟ ତାକୁ ତଡ଼ୁଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ସରକାରକୁ ଜଣେଇଲେ ମଧ୍ୟ ଆମ କଥା ସରକାର ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇକରି 149 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛୁ। ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଆଜ୍ଞା, ପରିଚୟଟା?
ଚିତ୍ରସେନ ସାହୁ, ଗ୍ରାମ ବିରିବୋଲେଇ।
କ'ଣ ପାଇଁ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି?
ଆମ ବିରିବୋଲେଇ ଗ୍ରାମର କେତେକ ସରକାରୀ ଜମି ଏବଂ ଗୋଚର ଜମିକୁ ସୋଲଗାଁ ଗାଁର କେତେକ ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତ କରି ସରକାରୀ ଜାଗା ଉପରେ ଘର ତୋଳି ଚାଲିଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କୌଣସି ସୁଫଳ ନ ମିଳିବାରୁ ଆଜି ଆମେ ଜାତୀୟ ରାଜପଥକୁ ଅବରୋଧ କରିଛୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଜାତୀୟ ରାଜପଥ ଅବରୋଧ କରି ବସିଥିବୁ।